ଏ କଣ, ଆକାଶରେ ଶୁଭାଯାଏ ଏପରି ଅଦ୍ଭୁତ ଶବ୍ଦ? ଶତ୍ରୁର ପରାୟ ମୋର ମନ ହୁଏ। ଯାଏ, ସେ ଯେ ହଉନା କାହିଁ, ମୋର ବାଟୁଳିକୁ କେବେ ହେଲେ ନ ପାରିବ ବର୍ତ୍ତି।
ମାରନ୍ତେ ବାଟୁଳି ହନୁମନ୍ତ ଖସି ପଡ଼ିଲେ ଆକାଶରୁ ତଳେ ଆଣ୍ଠୁ। ପର୍ବତ ମୁଣ୍ଡରେ ଅଛି ମୋହନ ଉଠିଲେ। ରାତ କେତେ ଅଛି କହ ବୋଲି ପଚାରିଲେ କି ଅଦ୍ଭୁତରେ ହନୁମନ୍ତ କହେ।
ଓଃ, ଏ କଣ, ମୋର ବାଟୁଳି ପ୍ରତ୍ୟାଖ୍ୟାନ ନ କରି ମତେ ପଚାରୁଛ ରାତ୍ର କେତେ ଅଛି ବୋଲି?
ରାତ୍ର କେତେ ଅଛି ମୋ ଆଗରେ ପ୍ରକାଶ କର।
ତୁମେ କିଏ ବୀର? ତୁମର ପରିଚୟ ପ୍ରଦାନ କର।
ଅଯୋଧ୍ୟା ରାଜନ ରାମ ଦାଶରଥି ନାମ। ତାଙ୍କ ଭାରିଯାକୁ ଅନୁ ହରିଲା ରାବଣ ଲଙ୍କାପୁରେ। ବିବାଦ ଖାଇଛି ରାବଣ। ସାନୁଜ ଲକ୍ଷ୍ମଣ ଶକ୍ତି ଭେଦ ହୋଇଛନ୍ତି। ଔଷଧ ଘେନିଣ ଯିବି ଏହି ରାତ୍ରି ଭ୍ରାତ ବୀର ଆହା ବୋଲି ପଡ଼ିଲେ ଭୂମିରେ।
ଅଯୋଧ୍ୟା ଦେଶର ରାଜା ଦଶରଥଙ୍କର ପୁତ୍ର ଶ୍ରୀରାମଚନ୍ଦ୍ର ତାଙ୍କର ପତ୍ନୀଙ୍କୁ ରାବଣ ହରି ନେଇଛି। ତାଙ୍କର ଉଦ୍ଧାର ନିମନ୍ତେ ଲଙ୍କା ଗଡ଼ରେ ଚାଲିଛି ରାମ ଓ ରାବଣଙ୍କର ମଧ୍ୟରେ ତୁମୁଳ ସଂଗ୍ରାମ ଓ ସେହି ମହାସମରରେ ଶକ୍ତିଗତ ଯାଇଛନ୍ତି ସାନୁଜ ଲକ୍ଷ୍ମଣ। ତାଙ୍କୁ ବଞ୍ଚାଇବା ପାଇଁ ସଞ୍ଜୀବନୀ ନେଇ ଯାଉଅଛନ୍ତି।
ଭ୍ରାତ ବୀର ଭ୍ରାତ ବୀର ଆହା ବୋଲି ପଡ଼ିଲେ ଭୂମିରେ।
ହାୟରେ ବିଧାତା, ଏ ଆମ କି କର୍ଣ୍ଣେ ଶୁଣାଇଲୁ ଆଣି। ହନୁମନ୍ତ, ତୁମେ ଯେଉଁ ପ୍ରଭୁ ରାମଚନ୍ଦ୍ରଙ୍କ କଥା କହୁଛ, ମୁଁ ହେଉଛି ତାଙ୍କର ସାନୁଜ। ମୋର ନାମ ଭରତ। ସିଂହ ନାରୀକୁ ପୁଣି ହରିଲା ସୁବାଳ, ଏ ଆମ କି କର୍ଣ୍ଣେ ଶୁଣାଇଲୁ ଆଣି।
ହନୁମନ୍ତ କହ।
ଶୁଣ। ଲକ୍ଷ୍ମୀଙ୍କ ନିମନ୍ତେ ସିନ୍ଧୁ ହୋଇଲା ମନ୍ଥନ ଗଙ୍ଗା ପାଇଁ ହସ୍ତିଦନ୍ତ ମେରୁ ଭେଦ
ଏପରି ନୁହେଁ। ଲକ୍ଷ୍ମୀଙ୍କ ପାଇଁ ସାଗର ହୋଇଲା ମନ୍ଥନ, ଆଉ ମଧ୍ୟ ଗଙ୍ଗା ପାଇଁ ଐରାବତ ଦନ୍ତ ଭେଦ ହୋଇଲା ମେରୁ। ଠିକ ସେହିପରି ମାତା ସୀତାଙ୍କ ଉଦ୍ଧାର ପାଇଁ ଶକ୍ତିହତ ହୋଇଛନ୍ତି ସ୍ୱାମୀ ଜଗତ।
ହନୁମନ୍ତ ପ୍ରବୋଧନ୍ତେ କହିଲେ ଭରତ। ମୋ ବାଟୁଣିରୁ ବସିଲୁ କରିବୁ ଖ୍ୟାତ ହନୁ କହିଲେ, ମୋହ ହେଲି ନ କହିବ।
ଆପଣ ସେହିପରି ଆପଣଙ୍କର ବାଟୁଳିରେ ମୁଁ ଟଳି ପଡ଼ିଥିଲି, ଏକଥା କାହା ଆଗରେ କରିବେ ନାହିଁ ପ୍ରକାଶ।
ଯାଅ ହନୁମନ୍ତ, ଶୀଘ୍ର ଔଷଧ ଘେନି ଚଢ଼ି ଯାଅ ମୋ ଭାଇ ଲକ୍ଷ୍ମଣଙ୍କ ନିକଟକୁ।
ନିୟମ କରନ୍ତେ